Welcome to my YouTube channel. ଆଜି ଆମେ ଦଶମ ଶ୍ରେଣୀ ଏମ୍ଆଇଏଲ୍ର ପ୍ରଥମ ଗଦ୍ୟ ବିଭାଗ ଯେଉଁ ରହିଛି ଜନ୍ମଭୂମି ବିଷୟର 50ଟି MCQ question ଆଲୋଚନା କରିବା। ତ ଦେଖ, ପ୍ରଥମେ କ'ଣ ରହିଛି? ପ୍ରଥମେ ରହିଛି, ଲେଖକ ନିଜର ଜନ୍ମଭୂମିର କେଉଁଠାରୁ ବ୍ୟତୀତ ହୋଇ ପଡ଼ିଛନ୍ତି? କେଉଁଠାରୁ? ନିଜର କର୍ମକ୍ଷେତ୍ରରୁ। 2 ନମ୍ବର କ୍ୱେଶ୍ଚିନ୍ ଦେଖ। 2 ନମ୍ବରରେ ଅଛି, ମନୁଷ୍ୟକୁ ସର୍ବଦା କ'ଣ ବୋଲି କହିବା ଠିକ୍ ନୁହେଁ? ଯୁକ୍ତିବାଦୀ ଜୀବ। 3 ନମ୍ବର ଦେଖ, ମନୁଷ୍ୟ ବହୁ ପରିମାଣରେ କାହାର ଦାସ ଅଟେ? କାହାର ଦାସ? ଗତାନୁଗତିକତାର। 4 ନମ୍ବର ଦେଖ। 4 ନମ୍ବର ହେଉଛି, ଆଭିଜାତ୍ୟର ଚିହ୍ନ ବୋଲି ମଣିଷ କାହାକୁ ଛାଡ଼େ ନାହିଁ? ନେକଟାଇକୁ ଛାଡ଼େ ନାହିଁ। 5 ନମ୍ବର ଦେଖ, କାୟଶ୍ଲେଷ ନ ସହିବା କାହାର ଚିହ୍ନ? ଆଭିଜାତ୍ୟର ଚିହ୍ନ। 6 ନମ୍ବର ଦେଖ, ସମସ୍ତ ଶିକ୍ଷିତ ଗୋଷ୍ଠୀ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ଅଛନ୍ତି? ଆଭିଜାତ୍ୟ ଶ୍ରେଣୀର ଅନ୍ତର୍ଭୁକ୍ତ ଅଟନ୍ତି। 7 ନମ୍ବର କ୍ୱେଶ୍ଚିନ୍ ଦେଖ, ଆଭିଜାତ୍ୟକୁ ନ ଛାଡ଼ି ଶିକ୍ଷିତ ଗୋଷ୍ଠୀ କାହାକୁ ଛାଡ଼ିଥାନ୍ତି? କାହାକୁ? ଶାରୀରିକ ଶ୍ରମକୁ ଛାଡ଼ିଥାନ୍ତି। 8 ନମ୍ବର କ୍ୱେଶ୍ଚିନ୍ ଦେଖ, ପଲ୍ଲୀଗ୍ରାମରେ କେଉଁମାନଙ୍କ ସମ୍ବନ୍ଧରେ କଳ୍ପନା ଜଳ୍ପନା ଚାଲେ? ଶିକ୍ଷିତ ରୂପେ ଉଦୀୟମାନ। 9 ନମ୍ବର କ୍ୱେଶ୍ଚିନ୍ ଦେଖ। 9 ନମ୍ବର ହେଉଛି, ଶିକ୍ଷିତ ରୂପେ ଉଦୀୟମାନ ବ୍ୟକ୍ତି କେଉଁ ଜୀବନରେ ମାତା ପିତାଙ୍କ ଆଶା ଭରସାର ସ୍ଥଳ ହୁଅନ୍ତି? କେଉଁ ଜୀବନରେ? ଶିକ୍ଷାର୍ଥୀ ଜୀବନରେ। 10 ନମ୍ବର ଦେଖ, ଶିକ୍ଷିତ ରୂପେ ଉଦୀୟମାନ ବ୍ୟକ୍ତି କେଉଁମାନଙ୍କର ପ୍ରଶଂସାର ଦୃଷ୍ଟାନ୍ତ ହୁଅନ୍ତି? କେଉଁମାନଙ୍କର? ଗ୍ରାମ ବୃଦ୍ଧମାନଙ୍କର। 11 ନମ୍ବର କ୍ୱେଶ୍ଚିନ୍ ଦେଖ, କୃଷ୍ଣ କେତେ ଦିନକୁ କଣ୍ଟ କରି ମଥୁରାକୁ ଯାଇଥିଲେ? କେତେ ଦିନ? 3 ଦିନକୁ। 12 ନମ୍ବର କ୍ୱେଶ୍ଚିନ୍ ଦେଖ, ନନ୍ଦ ଯଶୋଦାଙ୍କର ଅବସ୍ଥା କ'ଣ ଥିଲା? ସେମାନଙ୍କ ଚକ୍ଷୁ ଅନ୍ଧୀଭୂତ ହେଲା। 12 ଗଲା। 13 ନମ୍ବର କ୍ୱେଶ୍ଚିନ୍ ଦେଖ, ଇଏ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କିଏ ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଗଲେ? ସେ ହେଉଛନ୍ତି ରାଧା। 14 ନମ୍ବର କ୍ୱେଶ୍ଚିନ୍ ହେଉଛି, ଶ୍ରୀକୃଷ୍ଣ କେଉଁ ମହାସମରକୁ ନିଜର ଅଙ୍ଗୁଳି ନିର୍ଦ୍ଦେଶରେ ଚଳାଇଥିଲେ? କେଉଁ ମହାସମରକୁ? ମହାଭାରତକୁ ସେ ନିଜ ଅଙ୍ଗୁଳିରେ ଚଳାଇଥିଲେ। 15 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ରହିଛି, ଅଷ୍ଟପାଟବଂଶୀ ଓ ଅଗଣିତ ପୁତ୍ରକନ୍ୟାର ଅଧିକାରୀ ହୋଇ କୃଷ୍ଣ କେଉଁଠାରେ ବସିଗଲେ? ଦ୍ୱାରିକାରେ। 16 ନମ୍ବର କ୍ୱେଶ୍ଚିନ୍ ଦେଖ, କୃଷ୍ଣଙ୍କର ଅଭ୍ରକୋଷ ପ୍ରାସାଦ କେଉଁଠି ନିମଗ୍ନ ହୋଇଗଲା? ଅତଳ ଜଳଧିରେ। 17 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ରହିଛି। 17 ନମ୍ବର କ୍ୱେଶ୍ଚିନ୍ ହେଉଛି, ଶ୍ରୀକୃଷ୍ଣଙ୍କର ନବ ସଂସାରର ମଦ୍ୟପ ବଂଶଗୋଷ୍ଠୀ ପରସ୍ପରକୁ କେଉଁଠି ହାଣି ଧ୍ୱଂସ ହେଲେ? କେଉଁଠି ହାଣି ଧ୍ୱଂସ ହେଲେ? ଏରକାର ବନରେ ସମସ୍ତେ ହାଣି ଧ୍ୱଂସ ହେଇଗଲେ। 18 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ରହିଛି, ଭାରତର କର୍ଣ୍ଣଧାର କେଉଁଠାରେ ନିଜର ଅବଶ ଅଙ୍ଗକୁ ଢାଳି ଦେଲେ? କେଉଁଠାରେ? ଲତିକା ଦୋଳିରେ। 19 ନମ୍ବର, ଲୌହ ଶରଟି କୃଷ୍ଣଙ୍କର କେଉଁଠାରେ ଅଭିଶାପ ପରି ପଡ଼ିଲା? ପାଦରେ। 20 ନମ୍ବର ଦେଖ କ'ଣ ରହିଛି। 20 ନମ୍ବର ହେଲା, ଗୋପପୁରଠାରେ ଗୋଚାରଣ ଦ୍ୱାରା କୃଷ୍ଣଙ୍କର ପାଦ କ'ଣ ହୋଇଯାଇଥିଲା?
ମର୍ମ ପାଦୁକା ପରି କଠିନ। 21 ନମ୍ବର ଦେଖ, ଦ୍ୱାରିକାର ରାଜଭୋଗରେ କୃଷ୍ଣଙ୍କର ପାଦଯୁଗଳ କିପରି ହୋଇଥିଲା? କିପରି ହେଇଯାଇଥିଲା? ନବ ପଲ୍ଲବ ପରି ରକ୍ତାଭ ହେଇଯାଇଥିଲା। 22 ନମ୍ବର କ୍ୱେଶ୍ଚିନ୍ ଦେଖ, ନିର୍ବୋଧ ବ୍ୟାଧ ମନରେ କେଉଁଟି ହରିଣ କର୍ଣ୍ଣ ଭ୍ରମ ଆଣିଦେଇଥିଲା? ପଦ ଯୁଗଳ। 23 ନମ୍ବର କ୍ୱେଶ୍ଚିନ୍, ମୟୂରର ଉଦ୍ଧତ ନୃତ୍ୟ ଆଜି କେଉଁଠି ଦେଖାଯାଏ? ବୃନ୍ଦାବନର ପୁଷ୍ପିତ କଦମ୍ବରେ ଦେଖାଯାଏ। 24 ନମ୍ବର କ୍ୱେଶ୍ଚିନ୍ ଦେଖ, କାହାଦ୍ୱାରା ଗୋପକନ୍ୟାର ମନ ଅହେତୁକ ବ୍ୟଥାରେ ଭାବାକ୍ରାନ୍ତ ହୋଇଉଠେ? ଦୂର ବଂଶୀ ସ୍ୱନରେ ଭାବାକ୍ରାନ୍ତ ହୋଇ ଉଠେ। 25 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ରହିଛି। ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ କାହାକୁ ଥୋଇ ଦିଆଯାଇଛି? କାହାକୁ? ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆଯାଇଛି। 26 ନମ୍ବର କ୍ୱେଶ୍ଚିନ୍ ଦେଖ, କେଉଁମାନେ ଆମର ନମସ୍ୟ ଅଟନ୍ତି? ଯେଉଁମାନେ ମହାନୁଭବତାର ପରିଧିକୁ ପଲ୍ଲୀରୁ ବିଶ୍ୱକୁ ବ୍ୟାପ୍ତ କରନ୍ତି। 27 ନମ୍ବର କ୍ୱେଶ୍ଚିନ୍ ଦେଖ, କିଏ ବିଶ୍ୱର ଭାରକୁ ବହନ କରିଛନ୍ତି? ଗ୍ରୀସ୍ ଦେବତା ଏଟଲାସ୍। 28 ନମ୍ବର କ୍ୱେଶ୍ଚିନ୍ ଦେଖ, ଯିଏ ଏଟଲାସ୍ ପରି ସବୁ ବିଶ୍ୱର ଭାରକୁ ବହନ କରି ଚାଲିଛନ୍ତି, ସେମାନେ କ'ଣ କରୁଛନ୍ତି? ପ୍ରବତ୍ସନା କରୁଛନ୍ତି। 29 ନମ୍ବର ଦେଖ, କାହାକୁ ଆମେ ଭଲ ଓଡ଼ିଶାବାସୀ କହିବା? ଯିଏ ଭଲ ଗ୍ରାମବାସୀ ହୋଇଥିବ। 30 ନମ୍ବର ଦେଖ, ମନବୋଧ ଚଉଦିଶାର ରଚୟିତା କିଏ? କବି ଭକ୍ତଚରଣ ଦାସ। 31 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କିଏ ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକ ଅଟନ୍ତି? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଅଟନ୍ତି। 32 ନମ୍ବର ଦେଖ, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ମୟୂରଭଞ୍ଜ ଜିଲ୍ଲାରେ। 33 ନମ୍ବର ଦେଖ, ଲେଖକଙ୍କ ଜନ୍ମଭୂମି ପଲ୍ଲୀକୁ ନିଜର ମା ବୋଲି ଭାବିଛନ୍ତି କାହିଁକି? କାହିଁକି ନା ଜନ୍ମ ମାଟିର ଶାଗ ତଣ୍ଡୁଳରେ ପରିବର୍ଦ୍ଧିତ ହୋଇଥିବାରୁ। 34 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ରହିଛି। ପ୍ରାବନ୍ଧିକ କେଉଁମାନଙ୍କୁ ନବାଗତ ଅତିଥି ବୋଲି କହିଛନ୍ତି? ଶିଶୁମାନଙ୍କୁ। 35 ନମ୍ବର ଦେଖ କ୍ୱେଶ୍ଚିନ୍ କ'ଣ ରହିଛି। ଆୟୁ ସୂର୍ଯ୍ୟର ଅର୍ଥ କ'ଣ? ଆୟୁ ରୂପକ ସୂର୍ଯ୍ୟ ତାହାର ଅର୍ଥ। ତାପରେ 26 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ରହିଛି। ଗ୍ରାମର ଶିକ୍ଷିତ ଏବଂ ଅର୍ଦ୍ଧଶିକ୍ଷିତ ନବଯୁବକମାନେ ରାଜନୀତିର ଆଶ୍ରୟ ନେଇଥାନ୍ତି କାରଣ ଚାକିରି ନ ପାଇବାରୁ। 27, ସରି, 37 ନମ୍ବର ହେଲା ଦେଖ, ନିଦାଘର ନିରାଟ ଝାଞ୍ଜିରେ ପଲ୍ଲୀବାସୀ ଚାତକ ପରି କାହାକୁ ଚାହିଁ ରହିଛନ୍ତି? କାହାକୁ? ନୂଆ ମେଘକୁ ସେମାନେ ଚାହିଁ ରହିଛନ୍ତି। 38 ନମ୍ବର ଦେଖ କ'ଣ ରହିଛି। ଅଭ୍ରକୋଷର ଅର୍ଥ କ'ଣ ଥିଲା? ଆକାଶକୁ ସ୍ପର୍ଶ କରୁଥିବା। 39 ନମ୍ବର କ୍ୱେଶ୍ଚିନ୍ ଦେଖ, ମହାଭାରତ ମହାସମରର ଅଙ୍ଗୁଳି ନିର୍ଦ୍ଦେଶକ କିଏ ଅଟନ୍ତି? ଶ୍ରୀକୃଷ୍ଣ, ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଅଟନ୍ତି। 40 ନମ୍ବର କ୍ୱେଶ୍ଚିନ୍ ଦେଖ, ଏରକାର କ'ଣ ଅଟେ? ବନ ଅଟେ। 41 ନମ୍ବର ଦେଖ, ପ୍ରଭାସ କ'ଣ ଅଟେ? ତୀର୍ଥକ୍ଷେତ୍ର ଅଟେ। 42 ନମ୍ବର ଦେଖ, କିଏ କୃଷ୍ଣଙ୍କ ବିଚ୍ଛେଦରେ ଶଶିକଳା ପରି କ୍ଷୀଣ ହୋଇଗଲେ? ରାଧା। ରାଧା କ୍ଷୀଣ ହେଇଗଲେ। 43 ନମ୍ବର ଦେଖ, ଶତ ଚେଷ୍ଟା କଲେ ମଧ୍ୟ ଲେଖକ ତାଙ୍କର କ'ଣ ଫେରି ପାଉନାହାନ୍ତି? ପୂର୍ବ ପ୍ରତ୍ୟୟ ସେ ଫେରି ପାଉନାହାନ୍ତି ଯେତେ ଚେଷ୍ଟା କଲେ ମଧ୍ୟ।
44 ନମ୍ବର ଦେଖ, ପ୍ରାବନ୍ଧିକ କେଉଁମାନଙ୍କ ଉଦ୍ଦେଶ୍ୟରେ କୃଶୋଦର, ଲମ୍ବୋଦର, ଅବାଞ୍ଛିତ, ଅବହେଳିତ ଶବ୍ଦ ପ୍ରୟୋଗ କରିଛନ୍ତି? ଶିଶୁମାନଙ୍କ ଉଦ୍ଦେଶ୍ୟରେ। 45 ନମ୍ବର ଦେଖ, ଗୋବିନ୍ଦା ଭାଇ ତାର କ୍ଷୁଦ୍ର କୁଟୀରକୁ କ'ଣ କରି ସମଗ୍ର ବିଶ୍ୱ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରିଛି? ତାର ଦୁର୍ଗ ବୋଲି ଘୋଷଣା କରିଛି। 46 ନମ୍ବର ଦେଖ, ଆୟୁ ସୂର୍ଯ୍ୟ ବଢ଼ିବା ସଙ୍ଗେ ସଙ୍ଗେ ଜନ୍ମଭୂମି ସହିତ ସମ୍ବନ୍ଧ କ'ଣ ହେବା କଥା? ଘନିଷ୍ଠ ହେବା କଥା। କାହାର? ଜନ୍ମଭୂମି ସହିତ କବିଙ୍କର ନିଗୂଢ଼ ହେବା କଥା। 47 ନମ୍ବର ଦେଖ, ପ୍ରାବନ୍ଧିକ ଅଜନ୍ମଭୂମି ପଲ୍ଲୀକୁ ଧାତ୍ରୀ କହିବାର କାରଣ କ'ଣ ଥିଲା? ତାର କାରଣ ହେଉଛି ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ଏବଂ ନିଜକୁ ପରିପୁଷ୍ଟ କରିବା ପାଇଁ ଖାଦ୍ୟ ଖାଇଥିବାରୁ ସେ ଏପରି କହିଛନ୍ତି। 48 ନମ୍ବର ଦେଖ, କ୍ୱେଶ୍ଚିନ୍ କ'ଣ ରହିଛି? ଏ ସମସ୍ତ ମୋର ଜନ୍ମଭୂମି, ଏହି ବାକ୍ୟାଂଶରେ ଏ ସମସ୍ତ କାହାକୁ କୁହାଯାଇଛି? ଏସିଆ ମହାଦେଶ, ଭାରତବର୍ଷ, ଓଡ଼ିଶା ପ୍ରଦେଶ ଓ ଜନ୍ମଭୂମି ଖିଚିଙ୍ଗକୁ କୁହାଯାଇଛି। 49 ନମ୍ବର ଦେଖ, କ୍ୱେଶ୍ଚିନ୍ କ'ଣ ରହିଛି? ଜାତି ସ୍ମରର ଅର୍ଥ କ'ଣ? ଜାତି ସ୍ମରର ଅର୍ଥ ହେଉଛି ପୂର୍ବଜନ୍ମ କଥା ମନେ ପକାଇ ପାରୁଥିବା ବ୍ୟକ୍ତି। 50 ନମ୍ବର କ୍ୱେଶ୍ଚିନ୍ ଦେଖ, ଶେଷ ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ଆମର? ରହିଛି ଆମର କ୍ୱେଶ୍ଚିନ୍, ଗ୍ରାମର ଉନ୍ନତିକର କାର୍ଯ୍ୟ ପାଇଁ କେଉଁ କାର୍ଯ୍ୟଟି ତାଙ୍କର ଏକମାତ୍ର ଅବଶେଷ କର୍ତ୍ତବ୍ୟ ବୋଲି ଲେଖକ ଥରେ ଥରେ ଭାବନ୍ତି? ଅର୍ଥଦାନ। ଆମେ ଦଶମ ଶ୍ରେଣୀର ସାହିତ୍ୟ ବହିର ପ୍ରଥମ ଗଦ୍ୟ ବିଭାଗ ଯେଉଁ ରହିଛି, ଫାଷ୍ଟ ଗଦ୍ୟକୁ ଆମେ ଆଲୋଚନା କଲେ, ତାର 50ଟି MCQ question. ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆମେ ନେକ୍ସଟ ଭିଡ଼ିଓରେ ପୁଣି 50ଟି MCQ question ଆଲୋଚନା କରିବା। Thank you.